ଏସିଆ କପ୍ 2025 10 ସେକେଣ୍ଡରେ ବିଜ୍ଞାପନ ପାଇଁ 16 ଲକ୍ଷ ନେବ ପ୍ରସାରଣକାରୀ। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 14 ତାରିଖରେ ପରସ୍ପର ସହ ମୁହାଁମୁହିଁ ହେବେ। ଦେଶରେ ବଢ଼ୁଥିବା ଅଶାନ୍ତିକୁ ଦେଖି ଉଭୟ ଦେଶ ଏବେ କେବଳ ଏସିଆ କପ୍ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ। ତେଣୁ ପ୍ରଶଂସକମାନେ ଏହି ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଉଭୟ ଦେଶ ସମ୍ଭବତଃ ସେପ୍ଟେମ୍ବର 21ରେ ମଧ୍ୟ ଦୁବାଇରେ ଦ୍ୱିତୀୟ ଥର ପାଇଁ ଖେଳିପାରନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ସେପ୍ଟେମ୍ବର 29 ତାରିଖରେ ଦୁବାଇରେ ଅନୁଷ୍ଠିତ ହେବ। ପ୍ରଶଂସକମାନେ ଭାରତ ଏବଂ ପାକିସ୍ତାନ ପାଇଁ ମଧ୍ୟ ଅପେକ୍ଷା କରିଥିବା ବେଳେ ଏହି ମ୍ୟାଚ୍ ପ୍ରସାରଣକାରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ମ୍ୟାଚ୍କୁ ନେଇ ଦେଶ ବିଦେଶରେ କ୍ରିକେଟ ପ୍ରେମୀ ମଧ୍ୟରେ ଅଧିକ ଉତ୍ସାହ ଥିବାରୁ ଏହାର ଲାଇଭ୍ ଉଠାଇବା ପ୍ରସାରଣକାରୀ ବିଜ୍ଞାପନରୁ କୋଟି କୋଟି ଟଙ୍କା ରୋଜଗାର କରିବାର ଆଶା ରଖିଛନ୍ତି। ଏଥର ଏସିଆ କପ୍ର ପ୍ରସାରଣ ଅଧିକାର ସୋନି ସ୍ପୋର୍ଟସ ପାଖରେ ଅଛି ଏବଂ ସେମାନେ ଭାରତର ମ୍ୟାଚ୍ ପାଇଁ ବିଜ୍ଞାପନ ମୂଲ୍ୟ ପ୍ରସାରଣ କରିଥାନ୍ତି। ଏହି ଅନୁସାରେ ସେମାନେ ପ୍ରାୟ 10 ସେକେଣ୍ଡ ପାଇଁ 14ରୁ 16 ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜ୍ଞାପନଦାତାମାନଙ୍କୁ ଜାରି କରାଯାଇଥିବା ବିଜ୍ଞାପନ ରେଟ୍ କାର୍ଡ ଅନୁସାରେ ଭାରତ ଆଗାମୀ ଏସିଆ କପ୍ ମ୍ୟାଚ୍ ପାଇଁ 10 ସେକେଣ୍ଡ ବିଜ୍ଞାପନ ସ୍ପଟର ମୂଲ୍ୟ 14ରୁ 16 ଲକ୍ଷ ଟଙ୍କା ରଖାଯାଇଛି। ଏସ୍ପିଏନ୍ଆଇ 2031 ପର୍ଯ୍ୟନ୍ତ ଏସିଆ କପ୍ର ମିଡିଆ ରାଇଟ୍ସ 170 ନିୟୁତ ଡଲାରରେ ହାସଲ କରିଛି। ଟିଭି ପାଇଁ ଏସ୍ପିଏନ୍ଆଇ ସହ ଉପସ୍ଥାପନ ପ୍ରାୟୋଜକର ମୂଲ୍ୟ 18 କୋଟି ଟଙ୍କା ରହିଛି। ଏହା ସହ ସହଯୋଗ ପ୍ରାୟୋଜକର ମୂଲ୍ୟ 13 କୋଟି ଟଙ୍କା ରଖାଯାଇଛି। ସମସ୍ତ ଭାରତୀୟ ଏବଂ ଅନ୍ୟାନ୍ୟ ଦଳ ପାଇଁ 10 ସେକେଣ୍ଡର ବିଜ୍ଞାପନର ମୂଲ୍ୟ 16 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। କମ୍ପାନୀ ପ୍ରତି ମ୍ୟାଚ୍ ପିଛା 4.4 କୋଟି ଟଙ୍କାର ରୋଜଗାର କରିବ ବୋଲି ଆଶା କରୁଛି। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏସିଆ କପ୍ 2025କୁ ନେଇ ବର୍ତ୍ତମାନ ଚାରିଆଡ଼େ ମାହୋଲ ଗରମ ହୋଇ ରହିଛି। କାରଣ ଆଗକୁ ଏସିଆ କପ୍ 2000 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ଏଥିରେ ହାଇ ଭୋଲ୍ଟେଜ୍ ମୁକାବିଲା ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। ତ ଏହି ମ୍ୟାଚ୍ରେ ପ୍ରଚୁର ଅର୍ଥ ପରିମାଣରେ ଯୋଗାଡ଼ ଲାଭ କରିବା ପାଇଁ ଆମର ସୋନି ସ୍ପୋର୍ଟ ନେଟୱାର୍କ NPS NSPIN ଯେଉଁ ଆମର ଟାର୍ଗେଟ୍ ରହିଛି, ସେ ବିଜ୍ଞାପନଦାତାମାନଙ୍କୁ ଏମିତି ତାଙ୍କର ମୂଲ୍ୟ ଧାର୍ଯ୍ୟ କରିଛନ୍ତି କି 10 ସେକେଣ୍ଡରେ 16 ଲକ୍ଷ ଟଙ୍କା ରୋଜଗାର କରିବାର ଏହା ତାଙ୍କର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଜାଣୁଛ ବନ୍ଧୁ, ତ ଯଦି ଠିକ୍ ଠାକ୍ ରୁହେ ତ ଭାରତ ପାକିସ୍ତାନ ମ୍ୟାଚ୍ ତିନି ତିନି ଥର ଏସିଆ କପ୍ର ହୋଇପାରେ। ତ ଏମିତି ଆମେ ଆଶା ରଖୁଛୁ। ଦେଖାଯାଉ ଆଗକୁ କ'ଣ ହେଉଛି, ଭାରତ ପାକିସ୍ତାନ ସଙ୍ଗେ ମ୍ୟାଚ୍ ଖେଳୁଛି ନା ଖେଳୁଛି କି କ'ଣ ହେବ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।